ରାଉରକେଲା ଇଣ୍ଟରସିଟି ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଜଷ୍ଟ ଟିକେ ଫାୟାର ହେଇଥିଲା ଆଉ।
ହଁ, କେଉଁ ଟ୍ରେନ୍ ଏଇଟା?
22840 ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି।
ହଁ, କୁଆଡ଼େ ଯାଉଥିଲା? ହଁ, ତାପରେ କ'ଣ ହେଲା ସାର୍? ବର୍ତ୍ତମାନ କେତେ
ସାର୍, ଟ୍ରେନ୍ଟା କେଉଁଠୁ କେଉଁଠିକି ଯାଉଥିଲା, କେଉଁ ଟ୍ରେନ୍, କ'ଣ ହେଇଥିଲା, କେଉଁ ଜାଗାରେ ହେଇଥିଲା, ଟିକେ ଡିଟେଲ୍ସ କୁହନ୍ତୁ।
ସେଟା ମୁଁ କହୁଛି
ଭୁବନେଶ୍ୱରରୁ ରାଉରକେଲା ଇଣ୍ଟରସିଟି।
ଯାଉଥିଲା, କେଉଁ ଜାଗାରେ କ'ଣ ହେଲା ସାର୍?
ହଣ୍ଡପା ସରଗିପାଲି ସେକ୍ସନ୍ ଭିତରେ ବ୍ରେକ୍ ବାଇଣ୍ଡିଂ ହେବାରୁ ଜଷ୍ଟ ଟିକେ ସ୍ମୋକ୍ ହେଇଥିଲା, ତାପରେ ଗାଡ଼ି ଠିଆ ହେଇଥିଲା ଆଉ।
ହଁ, ଆଉ ତାପରେ ରେଢ଼ାଖୋଲ ଆସିଲା ପରେ କ'ଣ କଲେ ରେଢ଼ାଖୋଲରେ?
ରେଢ଼ାଖୋଲରେ କିଛି, ତାପରେ ନର୍ମାଲ ଗାଡ଼ି ଗଲା ଆଉ।
ନର୍ମାଲରେ ସାର୍ କିଛି ବିପଦ ଅଛି କି ବର୍ତ୍ତମାନ ଟ୍ରେନ୍ ନିଆଁ ଲାଗିବାର କିଛି?
ନାଇଁ, କିଛି ବିପଦ ନାହିଁ।
ବର୍ତ୍ତମାନ କାହାକୁ ସୂଚନା ଦିଆହେଇଛି ଏ ବାବଦରେ, ମାନେ ତାର ଇଏ ତଦାରଖ ପାଇଁ, ରକ୍ଷଣାବେକ୍ଷଣ ପାଇଁ, ଯେହେତୁ ନିଆଁ ଲାଗିବାର ସ୍ମୋକ୍ ଆସିଲା ଯେହେତୁ, କିଛି ଆଗୁଆ ସୂଚନା ଆପଣ ଦେଇଛନ୍ତି ଆଗୁଆ ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ?
ହଁ, ସବୁ କଣ୍ଟ୍ରୋଲ ଦିଆହେଇଛି, କଣ୍ଟ୍ରୋଲ ସେ ସବୁ ଡିପାର୍ଟମେଣ୍ଟ ଜଣେଇଛନ୍ତି ଆଉ।
ଏଇଟା କେମିତି ହେଇଥିବ ସାର୍? କାହିଁକି ହେଇଥିବ ଏମିତି ନିଆଁ କାହିଁକି ଲାଗିଲା ସାର୍? କ'ଣ ବ୍ରେକ୍ରୁ କ'ଣ ହେଇଛି କି? ବ୍ରେକ୍ରୁ କ'ଣ? ବ୍ରେକ୍ରୁ।
ସେଇଟା ଆକ୍ଚୁଆଲି ମାନେ ସେମାନେ ଡ୍ରାଇଭର ଆଉ ଗାର୍ଡ଼ ସେମାନେ ତାଙ୍କଠୁ ଜଣାପଡ଼ିବ ଆଉ କ'ଣ ହେଇଥିଲା ଫଲ୍ଟ।
ହଁ, ବର୍ତ୍ତମାନ ବିପଦ ନାହିଁ ସାର୍ କିଛି?
ନାଇଁ, କିଛି ବିପଦ ନାହିଁ ଆଉ।
ଟ୍ରେନ୍ ସ୍ୱାଭାବିକ ଭାବେ ଯାଇଛି।
ସ୍ୱାଭାବିକ ଯାଇଛି, ନର୍ମାଲ ଆଉ।
ଠିକ୍ ଅଛି, ଧନ୍ୟବାଦ।
ଆମକୁ ଗାଡ଼ି ଏଠି ଆସିଲା, ଏଇଠି ଫାଷ୍ଟ ଆମେ ଦେଖିଲୁ।
ହଁ, କେଉଁ ଟ୍ରେନ୍ଟା ସାର୍ ଏଇଟା?
ଏଇଟା ଶୁଣନ୍ତୁ, ମିଡ଼ିଆରେ ଆମେ ଆଜ୍ଞା ସାର୍ ମିଡ଼ିଆରେ କିଛି କହିବାର ଅଥରାଇଟ୍, ଆମେ କିଛି ଅଥରାଇଜେସନ୍ ନୁହେଁ ସାର୍ କହିବା ପାଇଁ।
ଭୁବନେଶ୍ୱର। ନାଇଁ, ତଥାପି କ'ଣ ଖବର ଥିଲା? ସେମାନେ ଆସିଲା ପରେ କ'ଣ ଦେଖିଲେ? ନାଇଁ, କ'ଣ ଖବର ଦେଖିଲେ?
ପ୍ଲିଜ୍ ସାର୍, ଆମେ ମିଡ଼ିଆରେ କହିବା ପାଇଁ ଅଥରିଟି ସାର୍ ନାହିଁ।
ଦେଖିଲେ କ'ଣ? ଦେଖିଲେ ସାର୍?
ନାଇଁ, ଆମେ ସାର୍ ପ୍ଲିଜ୍ ଆମେ ମିଡ଼ିଆରେ ଅଥରିଟି ଆମେ ସାର୍ ନାହିଁ।
ଆରେ କ'ଣଟା ନୁହଁ।